ପ୍ରତିଦିନ ସେ କ୍ଷୀର ପାନ କଲା, ଗୁରସ ପିଇବା। ହେଲେ ବି ଆଜ୍ଞା ମାନେ, ଆରେ ଘୁଷୁରୀ କି କେବେ ହୋଇବ ଗାଈ, ଲୋକେ ଶୁଣି। ଆମର ବାବୁରେ କବି ହେଲେ କିଏ? କବି ସୂର୍ଯ୍ୟ ବଳଦେବ ରଥ। ଯେ ସେ କବି ଲେଖିଲେ କାଣା ବୋଲି ଜାଣିଛୁ କି? ବଡ଼ ଜୀବ ରସେ ଦେଇ ମାନସ, ବଡ଼ ଜୀବ ରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ରାମ ସୁକରି କି ହୋଇବ ଗାଈ। ଆର୍ କାଣା ଲେଖିଲେ କବି?
କାଣା ଲେଖିଲେ?
ଦିନେ ଆଜ୍ଞା ଶ୍ୱାନ ପଟେ, ଆମେ ଦେଶୀ ଭାଷାରେ ତାକୁ କୁକୁର ବୋଲି କହୁଛୁ, ସେ କାଣା କରିଛେ ଭାଇ, ମୁଇଁ ତମକୁ ନାଇଁ କହବା, ଏଟା କବିଙ୍କର ଲେଖା। ଦିନେ ଗୋଟେ ଡାଙ୍ଗର ପର୍ବତ ପରେ ଚଢି ଯାଇଛି। ଆର୍ କାଣା କରୁଛେ?
କାଣା କରୁଛେ?
ଯାଇ କୀର୍ତ୍ତନ ବେଲକେ ତମେ ଯଦି କପଲାବ ବୋଲେ ତ ଆଚ୍ଛା କୀର୍ତ୍ତନ କର। କାଣା କରୁଛେ?
କାଣା ହଉଛେ?
ଆରେ ସ୍କନ୍ଦ ଲୋମ କରିବ ହଳ, ପର୍ବତେ ଗରଜେ ପ୍ରବଳ। ନିଜର ଦେହର ଯେତେ ଲୋମ ଅଛେ ସବୁ ଠିଆ ଠିଆ କରିଦେଇଛେ।
କରିଦେଇଛେ।
ଆର୍ ଭୋ ଭୋ ଭୁକୁଛେ। ସ୍କନ୍ଦ ଲୋମ କରିବ ହଳ, ପର୍ବତେ ଗରଜେ ପ୍ରବଳ। ଯେନ୍ ଆଖି ଦୁଇଟା ସେ କେନ୍ତା କରୁଛେ?
କେନ୍ତା କରୁଛେ?
ଆରେ ନୟନକୁ ଯେତେ ତରାଟି ଚାହିଁଲେ। ଶୁଣା ବାବୁ, କୁକୁର ପଟେ ଯେତେ ଭୁକଲେ, ଯେତେ ଆଖି ପେରାଲେ ହେଲେ, ଯେତେ ରୁଆ ଟେକରାଲେ ହେଲେ, କବିଙ୍କର ଭାଷାରେ ଆମେ ନା କହିବାର ଭାଇ, କାଁ ବୋଇଲେ? ଆରେ କୁକୁର କି କେବେ ସିଂହ ହୁଅଇ, ଲୋକେ ଶୁଣି। ଆଜ୍ଞା, ଇତାର ଅର୍ଥ ହେଲା ଯିଏ ଯେନ୍ତା ଦୁନିଆରେ ସେନ୍ତା ହିଁ ରହିବା, ଯାହାକୁ ଯେମିତି ଗଢ଼ିଛି ଦଇବ। ଯଦି ଏନ୍ତା ନା ହେଇକିରି ଯଦି ଘୁଷୁରି ଗାଈ ହେବାରେ ଚେଷ୍ଟା କରବା, ଜଗତେ କେବଳ ଜନେ ହସିବେ, ଏହା ତହୁଁ ଫଳ। ଏ ଦୁନିଆରେ କେବଳ ଲୋକ ହସା ହେବା ଛଡା କିଛି ନା ଆଜ୍ଞା। ଭଗବାନ ଯାହାକେ ଯେନ୍ତା ଗଢ଼ିଛି ସେନ୍ତା ମୋର ଭାଇ ତମର ବିଷୟ ବି ହେନ୍ତା ହଉଛି। ମୁଇଁ ତମକୁ କହୁଛେ, ତାରା କହଇ ବାଣୀ ଆରମ୍ଭ କଲ, ଫେର କେତେ ଭୁଲ ଗୋଟେ ତଥ୍ୟ ଆଜ୍ଞା ମୁଁ ଦଉଛ ନାଇଁ, ଗୋଟେ ନୂଆଟା ଗୋଟେ ଗାମା ଆଜ୍ଞା। ଓଡ଼ିଶୀ ଚମ୍ପୁ ଛନ୍ଦ ତ ପୁରାତନ ରଚନା, ଏ ନୂଆ କେମିତି ହେବା? ତମେ ଯାହା ବି ଗାଇବ ଓଡ଼ିଶୀ ଚମ୍ପୁ ଛନ୍ଦ ତୁମେ କି ମୁଇଁ ଲେଖିପାରମା ଭାଇ? ଆଜ୍ଞା, ଇଏ ସବୁ ପୁରାତନ ରଚନା। ତାରା କହିବାରେ କେତେ ସୁନ୍ଦର ଜିନିଷ, କାହିଁକି ଛାଡ଼ିଦେଲ?
ଯେ ସେଠି ସେ ବାଇନା ବି ଛାନ୍ଦ ବାଇନା କେନ୍ତା ବଜାଲେ ଦେଖିଲ କି ନି?
ହଁ।
ଛାନ୍ଦ ବାଇନା ବି ନ ବଜାଲେ କେନ୍ତା ବଜାଲେ ସେ ଭାଇ ଆମର ଛାନ୍ଦ।
ଚୁପ।
କଣ ହେଇଯିବ ତ?
ନାଇଁ ନାଇଁ, ଗୋଟେ କଥା ଯାର କି ଆଜ୍ଞା ଦେଖିବେ, ଯେନ୍ ବ୍ରାହ୍ମଣ ଯଦି ଶାସ୍ତ୍ର ବେଦ ଶ୍ଲୋକ ନାଇଁ ଜାଣିଥିବା, ତାର ପାଖେ ଯେନ୍ ନାଇଁ ସାଇଡ ବସିଆ ଯିବା, ଏ ବୋଲିକି ଘଟ ଟିକେ ବଜା ତ ବଲବା, କଣ ଭାଇ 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 କାହିଁକି ସେ ପାଶିବା କି ଏନ୍ତା କଥା ଆଜ୍ଞା। ଏ ବାବୁ, ଆମର ଭାଇମାନଙ୍କର ଫରମାଇଶ ଅଛି, ୟୁଟ୍ୟୁବର ଭାଇରାଲ ଗୀତ ମାନେ ଟିକେ ଟିକେ ଆସୁ ବୋଲିକି। ତ କେନ୍ତା ଆସୁଛେ?
କେନ୍ତା ଆସୁଛେ?
ପହଲା କଥା ତ ଆମେ ହେଲେ ଯେତେ ବି ଆମେ ଆଜି ଶିବ ଭକ୍ତ ହେଇଛୁ, ଯେ ଶିବ ଭକ୍ତ ତାହାକେ ଶୈବ ବୋଲି କୁହାଯାଏ, ଯେ ଗଣେଶଙ୍କର ଭକ୍ତ ତାହାକେ କୁହାଯାଏ ଗାଣପତ୍ୟ, ଯେ ଶକ୍ତି ଉପାସନା କରେ ତାହାକେ କୁହାଯାଏ ଶାକ୍ତ। କିନ୍ତୁ ଆମେ କୀର୍ତ୍ତନିଆ ମାନେ ପ୍ରକୃତରେ ଆମେ ହେଲେ ଗୌର ଭକ୍ତ। ଏ ଜାଗାରେ ଭାଇ ଜଣେ କହୁଥିଲେ, ଆମର ଏନ 10ଟା ସାହି ଅଛନ୍, 10ଟା ପଡ଼ାରେ 10ଟା କୀର୍ତ୍ତନ ପାର୍ଟି ଅଛନ୍, କିନ୍ତୁ ସମସ୍ତଙ୍କର ଆମର ଇଷ୍ଟ ଦେବତା ହେଲେ କିଏ? ସେ ଭଗବାନ ଗୌରଚନ୍ଦ୍ର। ଆମେ ଦୁଇ ପାର୍ଟି ତିନି ତିନି ବାର କୀର୍ତ୍ତନ କରିସାରିଲୁ, କିନ୍ତୁ ଅରିଜିନାଲ କୀର୍ତ୍ତନ କେନ୍ତା ଆସବା? ଭଗବାନ ଗୌରଙ୍କ ପଦେ ନିବେଦନ ଆସବା, ତାପରେ ବିଷୟ ଯିମା ମୋର ଭାଇ।
ଶୁଣୁଥ।
ନେହେରୁ ବାଇନା ମାନେ ହେବା 15 ମିନିଟ୍ କାଣା ବାଇନା ବଜାମି।
ଆଜି
ଚଟନି।
ଯାର ବଳରେ ଆମେ ଦୀର୍ଘ 200 କିଲୋମିଟର ଅତିକ୍ରମ କରିକିରି ଆଜି ଖମାର ମାଟିକେ ବାବୁରେ ଆସିଛୁ। କାହିଁକି ସେ କୀର୍ତ୍ତନର ବଳରେ। ସେ କୀର୍ତ୍ତନ ଭାଇମାନେ ବି କରୁଛନ୍, ଆମେ ବି କରୁଛୁ। ହୁଏତ ଏରିଆ ଜାଣିକିରି କୀର୍ତ୍ତନର ଢାଞ୍ଚା ଟିକେ ଅଲଗା ଅଲଗା, କିନ୍ତୁ ଭଗବାନ ଏକ, ମହାମନ୍ତ୍ର ଏକ, ଭକ୍ତି ମଧ୍ୟ ହେଉଛି ଏକ। ଭକ୍ତ କାଁ ବୋଲୁଛେ? ଏଇ ହରିନାମ ରସରେ ଆମକୁ ସମସ୍ତଙ୍କୁ ବାବୁରେ ରସେଇଛେ କିଏ? ସେଇ ନବଦ୍ୱୀପ ଚାନ୍ଦ ଗୌରଚନ୍ଦ୍ର ସଖୀ। କେନ୍ତା ବୋଧେ ଆସୁଛେ? ଏ ପିଲେ ପିଲାମାନେ ବୋ, ଦିନେ ଭଗବାନ ନିଜର ସାଂସାରିକ ସୁଖକେ ଜଳାଞ୍ଜଳି ଦେଇଛନ୍, ନିଜର ଗର୍ଭଧାରୀ ମାକେ ଛାଡି ଦେଇଛନ୍, ନିଜର ଧର୍ମ ପତ୍ନୀକେ ଛାଡିଛନ୍, ଘର ଦ୍ୱାର ସବୁ ଛାଡିକିରି 24 ବର୍ଷରେ ଭଗବାନ ସନ୍ନ୍ୟାସ ହେଇକିରି ଯାଇଛନ୍ତି। କାଣା କଲେ? ଓ ଭୁଲି ମିଛ ମାୟା ସଂସାର, ହୋଇ ନାମ ପ୍ରେମେ ବିଭୋର। ହେ ଭୁଲି ମିଛ ମାୟା ସଂସାର, ହୋଇ ନାମ ପ୍ରେମେ ବିଭୋର। ଭଗବାନ ଗୌର କାଣା କଲେ? ହେ ନାଚେ ଗୌର, ନାଚେ ଗୌର, ଉଛୁଳେ ନଦିଆ ପୁର। ନାଚେ ଗୌର,
ନାଚେ ଗୌର,
ଉଛୁଳେ
ନଦିଆ ପୁର।
ଆମର ଭାଇ ଭଜନ ଗୀତ ମାନଙ୍କୁ ଗଲା, ଆମର ଏଇ ମିଥୁନ ଭାଇ କେନ୍ ଗୀତରେ କେନ୍ ନୃତ୍ୟ ଦମା। ଗୀତ ପ୍ରଧାନ ପ୍ରବଦନ୍ତି ବାଦ୍ୟ, ବାଦ୍ୟ ପ୍ରଧାନ ପ୍ରବଦନ୍ତି ନୃତ୍ୟ, ନୃତ୍ୟ ପ୍ରଧାନ ପ୍ରବଦନ୍ତି ତାଳ, ତାଳେ ତସ୍ମୈ ପ୍ରଣମାମି ନିତ୍ୟ। ଓଡ଼ିଶୀ ଗାଇବୁ ହେବ କେ ମୁରଲି ହେଲେ ପାଗଳ ନା ନାଇଁ ବୋଲେ ହୋ। କାଁ ବୋଲୁଛେ? ହରି ବୋଲ, ହରି ବୋଲ, ହରି ବୋଲ ରେ। ଭୁଲି ମିଛ ମାୟା ସଂସାର, ହରି ନାମ ପ୍ରେମେ ବିଭୋର। ଭୁଲି ମିଛ ମାୟା ସଂସାର, ହରି ନାମ ପ୍ରେମେ ବିଭୋର। ନାଚେ ଗୌର, ନାଚେ ଗୌର, ଉଛୁଳେ ନଦିଆ ପୁର। ରାଧେ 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 ଗୌର, ନାଚେ ଗୌର, ରାଧେ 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 ଝୁଲେ ନଦିଆ ପୁର। ଆମେ ଯେନ୍ତା ଆଜି କୀର୍ତ୍ତନ ଶିଖିଛୁ ବୋଲିକିରି ଗାଁ ଗାଁ ବୁଲି ବୁଲି ଯାହା କିଛି ଜାଣିଛୁ ଭଗବାନଙ୍କ ନାମ ଦେବା ବୋଲି ଗାଇକି ଆସୁଛୁ, ସେନ୍ତା ଭଗବାନ ଗୌର ବି ସନ୍ନ୍ୟାସ ଦୀକ୍ଷା ଗ୍ରହଣ କଲେ, ହରେ କୃଷ୍ଣ ନାମ ଷଡ଼ାକ୍ଷର ମହାମନ୍ତ୍ରକେ ଗ୍ରାମେ ଗ୍ରାମେ ନଗରେ ନଗରେ ପ୍ରଚାର କଲେ। କାଁ ବୋଲିଛେ? ଏ ବିଲେ ଆରେ ଗ୍ରାମେ ଗ୍ରାମେ ବୁଲି ବୁଲି ନାମ କରେ ପ୍ରଚାର, ହରେ କୃଷ୍ଣ ହରେ ରାମ ସେ ମହାମନ୍ତର। ଭାଇ, ଆରେ ଗ୍ରାମେ ଗ୍ରାମେ ବୁଲି ବୁଲି ହରି ବୋଲ, ହରି ବୋଲ, ହରି ବୋଲ ରେ। ହରି ବୋଲ, ହରି ବୋଲ ରେ। ହରି ବୋଲ, ହରି ବୋଲ, ହରି ବୋଲ ରେ। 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 ଓ ଭାଇ, ହାତକର କୀର୍ତ୍ତନ ଆମର କୀର୍ତ୍ତନ ଫରକ ଅଛି। ଗିର୍ଜା କି ଜାଣା, ଗିର୍ଜା କି ଜାଣା, ଏଟା କିଏ କରছে ଆଜ୍ଞା? ବ୍ୟାଣ୍ଡ ପାର୍ଟି ବାଲେ କରସନ୍। ହଁ। ବରାତ ଫରାତ ଗଲେ ହେତେ ଜାକିର ଜାକିର। ଆରେ ଅରିଜିନାଲ କୀର୍ତ୍ତନ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ ରେ।
ରାଧେଶ୍ୟାମ।
ଆରେ ଢା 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 ଗିର୍ଜା ଗିର୍ଜା କଲେ କାଣା ଲାଭ? ବାବୁରେ, ଆସୁ ଆସୁ ଆସୁ।
ଏ ବାବୁ, ଆମର ବାଦ୍ୟ
ଆଜ୍ଞା, ହଁ, ବାଦ୍ୟ ଆସିବ।
ଏ ପିଲେ, ପିଲାମାନେ ବୋ ଭାଇ ବଇସନ୍ ଗୋଟେ ଶ୍ଲୋକ আর ଚଟଣିଟେ ଦେଲେ, ଶିବଙ୍କର ଚଟଣି ଦେଲେ, ଗିନାକିରି ତାକତା ଥିତ ଛିଡ଼ା ପଟାନେ ବର୍ଷା ଦନ୍ଦୁ, ସେଟା ଫେର ହାତେ ନା ହବା। ଯେନ୍ଟା ବି ବୁଝାମ ଚଟଣି ଭାଇ ହାତେ କ୍ଲିୟର ଲାଗୁଥିବାର କଥା। ହେବା ଶ୍ଲୋକ କେନ୍ତା ପହଲା ମୁଛୁରାଟେ ହେବା।
ବୋଲେ ଗୋଟେ ଶିବ ତାଣ୍ଡବ ଆସୁ ପହଲା।
ହେବା।
ଶିବ ବାବା ଟିକେ ଆସିଛୁ।
ଶିବଙ୍କର ବାଦ୍ୟଟେ ହେବା।
ବାଦ୍ୟଟା ଆସୁ ପହଲା।
କେନ୍ତା ହେବା? ବଣ୍ଡ ବଣ୍ଡ ମୁଜାମାଲମ ଭାରତୀ ଘରେ ଲୋଚନା ଜ୍ଞାନମ ଜ୍ଞାନମ ସଂଗାରୁତ ବନ୍ଦେହಂ ଶିବନାରାୟଣ ନମସ୍ତୁତେ ନମସ୍ତୁତେ।
ନମସ୍ତୁତେ। ନମସ୍ତୁତେ।
ନମସ୍ତୁତେ।
ନମସ୍ତୁତେ।
ବାବୁ, ଶିବଙ୍କର ଶ୍ଲୋକ ହେଲା, ଶିବଙ୍କର ଚଟଣି ବି ହେବା। ତେଣୁ ସିନା ମଜା ଲାଗବା। କିନାକିରି ତାକଦା ଥିନ୍ଦୋ ଦିରା ପତା ନାଇଁ ବର୍ଷା ଦନ୍ଦୁ।
କାଣା ଅଛି ସେତିକି ହେବ।
ବାବା, ପହିଲା ମୁଛା ହେବା। ଗୁଟା ଗୁଟା ଟିକେ ହାତ ହଉ। ଆର କାଣା ଲେଡ଼ ବଡ଼େ ହେଲେ ନା ହୁଏ। ନା ବୁଝିଲୁ? ନା ବୁଝାଲେ ନା ବୁଝାବୁ। ଯେନ୍ଟା ବୁଝାବୁ କ୍ଲିୟର ବୁଝାବୁ।
କେନ୍ତା ଚନା ଫୁଟଲା ବେଲେ ଦେଖୁଛୁ? ହଁ।
ବାବା।
क्या बात, क्या बात, क्या बात, ଏକ ନମ୍ବର।
ଚଟଣି ବୁଝାମା। ଆଜ୍ଞା ମାନେ ଇହାଦେ ଚାଲିଥିଲା ପ୍ରସାଦ ସେବନ। କାଣା ରାନ୍ଧିଥିଲେ ସେଥିରେ ଗୋଟେ ଚଟଣି ହେବା। ଭଗବାନ ନା ବଜାଲେ ନା ବଜାବୁ, ଆର୍ ଯେନ୍ ଚଟଣି ବି ବଜାବ କ୍ଲିୟର ଲାଗୁଥିବ। ଏ ପିଲେ, ଗିନାକିରି ଚଟଣି ଚଟା।
ଗିନାଗିରି ଚଟନି ଚଟା।
ଗିନାକିରି ଚଟଣି ଚଟା।
ଗିନାଗିରି ଚଟନି ଚଟା।
ଖୁତଖୁତା କେ ରେନ୍ଥା ଲେଥା।
ଖୁତଖୁତା କରି ରେନ୍ଥା ଲେଥା।
ଖୁତଖୁତା କେ ରେନ୍ଥା ଲେଥା।
ଖୁତଖୁତା କରି ରେନ୍ଥା ଲେଥା।
ଭେଡ଼ି ସାଙ୍ଗେ କଟି ଥିତା।
ଭେଡ଼ି ସାଙ୍ଗେ କଟିଥିତା।
ଭେଡ଼ି ସାଙ୍ଗେ କଟି ଥିତା।
ଭେଡ଼ି ସାଙ୍ଗେ କଟିଥିତା।
କେନ୍ତା ହେତା?
କେନ୍ତା ହେତା?
କେନ୍ତା ହେତା?
କେନ୍ତା ହେତା?
ସଟ ସଟ ଖାଉତା ପୁତା।
ସଟ ସଟ ଖାଉତା ପୁତା।
ହାପରି ହାପରି ଖାଉତା ପୁତା।
ହାପରି ହାପରି ଖାଉତା ପୁତା।
ହାପରି ହାପରି ଖାଉତା ପୁତା।
ହାପରି ହାପରି ଖାଉତା ପୁତା।
ବାପରେ, ଗୁଟା ଗୁଟା ପାଲିଆ କରୁଥିବୁ। ଗିନାକିରି ଚଟଣି ଚଟା। ଖୁତଖୁତା କେ ରେନ୍ଥା ଲେଥା। ମୁଣି ଯେନ୍ତା କହିବା ଖୋଲବି ହେନ୍ତା କହିବା। ବାବା।
ମୁଇଁ ଗୋଟେ ଅନୁରୋଧ କରିଥିଲି ଆଜ୍ଞା ମାନେ ଯେ ଭୀମ ଭୋଇ ଲେଖିଲେ ବନ୍ଦନା ପାଦ ପଦ୍ମକୁ, ସେଇ ଭୀମ ଭୋଇ ଫେର ଲେଖିଲେ ପାଦ ପାଣି ନାହିଁ ତାକୁ ଧରିବ କିଏ?
କିଏ?
ମୋର ଭାଇକେ ମୁଇଁ ପ୍ରଶ୍ନ କରିଥିଲି ଯେ ଇ ଭିତରୁ କେନ୍ଟା ରାଇଟ୍ ଆର୍ କେନ୍ଟା ଭୁଲ। ଭୀମ ଭୋଇ ଇଟା ଠିକ କହିଲେ କି ସେଟା ଠିକ କହିଲେ କି ଦୁଇଟା ଠିକ କହିଲେ, ଇଟା ତାମାନେ ତମେ ଟିକେ ମୀମାଂସା କରବ। ସେ ନା ବି ନା ଉଠାଇଲେ ଭାଇ, ବୁଝିଲ କି ନି? ବୁଝିଲ, ଛାଡ଼ି ଦିଅ ସେ କଥା।
ହଁ।
ଏତ୍କି ଦୁନିଆର କାହାକୁ ତୁମେ ନୁହେଁ ଭାଇ, ଗୀତଟେ ଗାଇଥିଲ ତାରା କହିବାଣୀ। ହେ ଗୀତ ତୁମେ ତ ଲଟେଇ ନା ପାରିଲେ, କାଣା କଲ ଯେ କି ପାସି ନାଇଁ ଲଜି ଫେର କାହିଁକିରି ଗାଇବ ଭାଇ?
କାଣା ଗାଇଲେ?
ଖଣ୍ଡିଆ ଗୀତ ଗାଇବ ନାହିଁ, ଗଣ୍ଡିଆ ଗୀତ ବସିବ ନାହିଁ। ନା ଆଜ୍ଞା, ତ କେନ୍ତା ଆସୁଛି?
କେନ୍ତା ଆସୁଛି?
ହେ ଗୀତ ଶୁଣ କେନ୍ତା ହେବା। ଏ ପିଲେ ପିଲାମାନେ ବହୁ କର କରୁଣା ହରି କଳା କୁଞ୍ଜ ବିହାରୀ କରୁଣା ସିନ୍ଧୁ ଦଇତାରୀ। କବିଙ୍କର ଲେଖା ସବୁ କ କରି କେ କି ପୁଛ ଚୁଡ଼ିଆ କଳା କୁଞ୍ଜ ମାଳିଆ,
କି ପୁଛ ଚୁଡ଼ିଆ କଳା କୁଞ୍ଜ ମାଳିଆ, କେ କି ପୁଛ ଚୁଡ଼ିଆ କଳା କୁଞ୍ଜ ମାଳିଆ,
କୀଟରୁ ବ୍ରହ୍ମ ଅଛ ପୁରୀ ହେ କୃପାନିଧି, ହେ କୃପାନିଧି, କୃପାନିଧି, କାଗେ କହିବି ମୁଁ ଦୁଃଖ, କେ ତୁମ ସମ ପଦ୍ମ ମୁଖ। ଯେନ୍ ଜିନିଷ ନା ଜାନବ ଭାଇ, ହାତ ସେ ଦିକେ ନା ମାରବ। କାଁ ବୋଲିଛି?
କାଁ ବୋଲିଛି?
ଏ କର କରୁଣା ହରି କଳା କୁଞ୍ଜ ବିହାରୀ କରୁଣା ସିନ୍ଧୁ ଦଇତାରୀ। କର କରୁଣା ହରି କଳା କୁଞ୍ଜ ବିହାରୀ କରୁଣା ସିନ୍ଧୁ ଦଇତାରୀ। କି ପୁଛ ଚୁଡ଼ିଆ କଳା କୁଞ୍ଜ ମାଳିଆ,
କି ପୁଛ ଚୁଡ଼ିଆ
ଗିର୍ଜା ଗିର୍ଜା ନା, ଗିର୍ଜା ଗିର୍ଜା ନା। ଏଟା କାଣା ବ୍ୟାଣ୍ଡ ପାର୍ଟି? ବରାତ ଯିମା? ଦେଖିବେ, ଦୁଲଦୁଲି ପାର୍ଟି ମାନେ ଆମର ହେଡ ଅଛନ୍ ଆଜ୍ଞା। ଏତେ ଏତେ ବାଲ ସମୟ ରଖିଥିବେ, 20-30ଟା ପିଲା ଥିବେ। ଚଟନି ନା ଇଣ୍ଡ ବାଲା ବାଲି ଫାଲକେ ଯାଉଥିବା, ଫାଲକେ ଯାଉଥିବା। କୀର୍ତ୍ତନ କିନ୍ତୁ ହେଟା ନୁହେଁ ଆଜ୍ଞା। ଏ ବାବୁ, କେନ୍ତା ଆସୁଛେ? ଆମର ଭାଇ ବିଷୟ ଗାଉଥିଲେ। ହଁ, ଶିବ ତ ବିଷ ପାନ କଲେ। ବିଷ ପାନ କଲା ପରେ ସବୁ ଦେବତା ମାନେ ବାବୁରେ ଭଗବାନଙ୍କର ମସ୍ତକରେ ଜଳ ଲାଗି କରିଥିଲେ। ତେଣୁକରି ଭଗବାନଙ୍କର ମସ୍ତକ ଶୀତଳ ହେଇଥିଲା। ବିଷ ଜ୍ୱାଳାରେ ଯେତେବେଳେ ବାବୁରେ ସେ ଜଳୁଥିଲେ। କି ଦିନୁ ଲାଗଲା ବୋଲଛ ତୁମେ ବୋଲବମ? ଭୁଲ। ବୋଲବମ କରିଥିଲା କିଏ? ଏ କାବଡଯାତ୍ରା ଯେନ୍ ପାଣି ଭାର ନେଇକି ଆସୁଛନ୍, ମର୍ତ୍ତ୍ୟପୁରରେ କିଏ କରିଥିଲା? ଆମର ଭାଇମାନେ କରୁଛନ୍। ଜଣା ନାହିଁ। ଏ ବୀରେ, ଏ ବାବା ବମ ବମ ଭୋଲା ହୋ ବାବା ବମ ବମ ଭୋଲା। ଆରେ ତ୍ରିପୁରାରୀ ଜଟାଧାରୀ, ତ୍ରିପୁରାରୀ ଜଟାଧାରୀ। ଓ ବାବା, ହେ ଡମରୁ ଡମ ଡମ ବୋଲା ହୋ ବାବା ବମ ବମ ଭୋଲା। ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ ବାବା। ଆଜ୍ଞା, ପୁରାଣ ପ୍ରମାଣ ଦିଏ, ଯେତେବେଳେ ଭଗବାନ ମହାଦେବ ବିଷ ଜ୍ୱାଳାରେ ପ୍ରଜ୍ୱଳିତ ହେଲେ ବା ଜଳନ୍ଦ ପାଇଲେ ବାବୁରେ, ଦେବତା ମାନେ ଆଣିକିରି ଗଙ୍ଗାକେ ବାବୁରେ ଭଗବାନଙ୍କର ମସ୍ତକରେ ସ୍ଥାନ ଦେଇଥିଲେ ବାବୁରେ, ସେ ବିଷ ଜ୍ୱାଳା କମବାର ଲାଗି। ଏଇଟା ଦେବତା ମାନଙ୍କର କଥା। କିନ୍ତୁ ମର୍ତ୍ତ୍ୟପୁରରେ, ଆରେ ମର୍ତ୍ତ୍ୟପୁରେ କିଏ ସେ ଯେ ଏ ପିଲେ, ଆରେ କରିଲା ଏ ଯାତ୍ରା, କରିଲା ଏ। କେନ୍ ଯୁଗରେ ହେଇଥିଲା? ତ୍ରେତୟା ଯୁଗର କଥା ଶୁଣ ଦେଇ ମନ। ଆଜ୍ଞା, ତ୍ରେତୟା ଯୁଗର କଥା ବାବୁରେ, ପିତା ଥିଲେ କିଏ? ଆରେ ଜମଦଗ୍ନିଙ୍କର ପୁତ୍ର ପରଶୁରାମ ଜାଣ। ରେଣୁକା, ମାତା ହେଲେ ରେଣୁକା, ପିତା ହେଲେ ଜମଦଗ୍ନି। ତାଙ୍କର ପୁତ୍ର ହେଲେ ବାବୁରେ କିଏ? ପରଶୁରାମ। ଯେ ଭଗବାନଙ୍କର କଳା ନେଇକି ଜନ୍ମ ହେଇଥିଲେ। ସେ କାଣା କରିଥିଲେ ବାବୁରେ?
କାଣା କରିଥିଲେ?
ଆରେ ଗଙ୍ଗା ଜଳ ଧରି, ଗଙ୍ଗା ଜଳ ଧରି, ଗଙ୍ଗା ଜଳ ଧରି, ଗଙ୍ଗା ଜଳ ଧରି, ବସିଲେ ଢାଳି, ବସିଲେ ଢାଳି, ବସିଲେ ଢାଳି, ବସିଲେ ଢାଳି। ଏଇ ବୋଲବମ ଯାତ୍ରା ସେ ପ୍ରଥମରେ ବାବୁରେ ମର୍ତ୍ତ୍ୟପୁରରେ ବାବୁରେ, ଆରେ ମର୍ତ୍ତ୍ୟରେ କଲେ ଆରମ୍ଭ। ଆରେ ଭାଇ, କେନ୍ ଜାଗାରୁ ଆଣିଲେ? ଗଙ୍ଗାର ଜଳ ଉଠାଲେ କେନୁ? କେନ୍ ଲିଙ୍ଗରେ ବାବୁରେ ଢାଳିଥିଲେ? ଏଇଟା ଗାଇବ। ତାପରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର କଥା ଆମର ଭାଇମାନେ କହୁଥିଲେ ଯେ 10 ଦିନରେ ସେ 7ଟା ଜ୍ୟୋତିର୍ଲିଙ୍ଗ ବୋଲି କେନ୍ ଯେନ୍ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛି ଆଜ୍ଞା, କେନ୍ କେନ୍ କାରଣ ଲାଗି ତାଙ୍କର ଆବିର୍ଭାବ ହେଇଛି। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କିଏ କିଏ, କେନ୍ କେନ୍ କାରଣ ଲାଗି ତାଙ୍କର ବାବରେ ଆବିର୍ଭାବ ହେଇଛି, ଦୁନିଆରେ ସେମାନେ ପ୍ରସିଦ୍ଧ ପାଇଲେ। ଗୋଟେ ଗୋଟେ ଜ୍ୟୋତିର୍ଲିଙ୍ଗ ଆଲୋଚନା ହେବା ଆସବା। ଏ ବାବୁ, ଆମର ଭାଇମାନଙ୍କର ଫରମାଇଶ ଗୋଟେ ଭାଇରାଲ ସମ୍ବଲପୁରୀ ଗୀତ କେନ୍ତା ଆସୁଛି?
କେନ୍ତା ଅଛି?
ଭକ୍ତ କାଁ ବୋଲୁଛେ?
କାଁ ବୋଲୁଛେ?
ହେ ପ୍ରଭୁ, କାଁ ବୋଲୁଛେ?
କାଁ ବୋଲୁଛେ?
ହେ ତୋର ଗୁଣ ଗାଉଛେ, ନାରା ଦେଉଛେ।
ହେ ତୋର ଗୁଣ ଗାଉଛେ, ନାରା ଦେଉଛେ।
କାଁ କରି ଆଜ୍ଞା? ଆମର ଭାଇ ବି କୃଷ୍ଣଙ୍କର ନା ଧରିକିରି ଗାଇଲେ ନ?
ହଁ।
ଠିକ କଥା। ଭଗବାନ ଆମର ଭାଇମାନଙ୍କର ସମସ୍ତଙ୍କର, ଏଇ କମିଟି ଭାଇମାନଙ୍କର, ଆମର ପ୍ରେସିଡେଣ୍ଟ ଆଜ୍ଞାଙ୍କର, ବୋଲବମ ଭକ୍ତମାନଙ୍କର, ଆମର ମା ଭଉଣୀ, ଗ୍ରାମବାସୀ, ଅଞ୍ଚଳବାସୀ ତଥା ସାରା ବିଶ୍ୱ ବ୍ରହ୍ମାଣ୍ଡର ଭଗବାନ ମଙ୍ଗଳ କରନ୍ତୁ। ବଲାନନ୍ଦେ କବାର ଆର ଏକ ବାର ଯେ ଆଜ୍ଞା ହରି ଏବଂ ହର, ଆମେ କୃଷ୍ଣଙ୍କର ନାମ ଧରିକିରି ଗାଉଛୁ, କିନ୍ତୁ ବାବୁରେ ଭଗବାନଙ୍କର ରୂପ ଏକ, ତା ରୂପାନ୍ତର ହଉଛି ଅନେକ।
ଅନେକ।
ଯିଏ ଯାହାକୁ ଭଜୁଛି ଭଜୁ ଆନନ୍ଦ ହୋଇ, ଏକଇ ପରମ ପୁରୁଷ ସର୍ବ ଘଟରେ ଥାଇ। कोई बोले ରାମ ରାମ, कोई बोले କୃଷ୍ଣା, कोई बोले ମହାଦେବ, କିନ୍ତୁ ସମସ୍ତେ ଭଗବାନ ବାବୁ ଏକ। ତ କାଁ ବୋଲୁଛେ?
କାଁ ବୋଲୁଛେ?
ଏ ବୀରେ, ଏ ତୋର ଗୁଣ ଗାଉଛେ, ନାଚି ଦେଉଛେ।
ଏ ତୋର ଗୁଣ ଗାଉଛେ, ନାଚି ଦେଉଛେ।
ଏ ପ୍ରଭୁ, ଏ ତୋର ଗୁଣ ଗାଉଛେ, ନାଚି ଦେଉଛେ, କିତିରି।